ନମସ୍କାର, ଏକ୍ଜାମ ଗାଇଡ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ମଧ୍ୟ ଭଲ ଅଛି। ତ ଫ୍ରେଣ୍ଡ, ଆମେ ପୂର୍ବ କ୍ଲାସରେ DC 1 and 2 discussion କରିଥିଲେ ଆଉ ସେତେବେଳେ ଲଙ୍ଗ ଟାଇପ୍ ଥିଲା। ତ ଆପଣମାନେ ସମସ୍ତେ ଜାଣିସାରିଥିବେ, ଡିସିର ଯେଉଁ ଏକ୍ଜାମ ହେବ ସେଟା ଓଡ଼ିଆ ମିଡ଼ିୟମ ହେବ ଆଉ ସେଟା OMR ମାନେ ସିଟ୍ରେ ହେବ, ସର୍ଟ ଟାଇପ୍ର ଯେଉଁ ପ୍ୟାଟର୍ନ ସେମିତି ଟାଇପ୍ର ହେବ। ତ ଆପଣମାନେ ସମସ୍ତେ ଜାଣିସାରିଥିବେ ଆଉ ଯଦି ଯେଉଁମାନେ ଜାଣିନାହାନ୍ତି, ତ ଏଇ ଭିଡ଼ିଓରେ ସେମାନେ ବି ଜାଣି ରଖନ୍ତୁ। ତ ଏଇ ଭିଡ଼ିଓରେ ଆମେ DC 3ଟା ଡିସ୍କସନ୍ କରିବା। DC 3 ଅଛି Service and Programs for Children। ମାନେ DC 3ରେ ସେ କହିଛି କି ପିଲାଙ୍କ ଯୋଉ ପାଇଁ ସେବା ଆଉ ତାର କାର୍ଯ୍ୟକ୍ରମ କ'ଣ ରହିଛି। DC 3ର ମାନେ ବହିଟା ହେଉଛି, ଆମେ ସେଇ ବିଷୟରେ କେବଳ ପଢିବା। ମାନେ ପିଲାଙ୍କ ପାଇଁ କ'ଣ ଆମେ ସେବା ଆଉ ପିଲାଙ୍କ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏଇ ବହି ପଢିଲେ ଆମେ ସବୁ ଜାଣିବା। ହେଲା ତ DC 3ର ଆମେ ୟୁନିଟ୍ 1 ଠାରୁ ଡିସ୍କସନ୍ କରିବା। ତ ମୁଁ ଆଗେ ମାନେ DC 1 and 2 discussion କରିଥାନ୍ତି, ବଟ୍ ସେଗୁଡ଼ାକ ବହି ଗୁଡ଼ାକ ଗାଁରେ ରହିଯାଇଛି। ମୁଁ ଏବେ ଗାଁରେ ନାହିଁ, ସେଥିପାଇଁ DC 3ର ୟୁନିଟ୍ 1 ଠାରୁ ମୁଁ ଷ୍ଟାର୍ଟ କଲି। ତ ୱାନ୍ଟା DC 3ଟା ଦୁଇ ଚାରିଟା ୟୁନିଟ୍ ସରିଲା ପରେ ମୁଁ ଗାଁକୁ ଗଲେ ୱାନ୍ର ବହି ଆଣିବି, ୱାନ୍ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ DC 1 ଦେଇଛି Early Childhood Care and Education in Perspective। ଏଠି କହିଲା କି ମାନେ ଶୈଶବ ଅବସ୍ଥାରେ ପିଲାଙ୍କର କେୟାର କେମିତି ନେବା ଆଉ ତାର ଏଜୁକେସନର ଗୁରୁତ୍ୱକୁ କେମିତି ବଢେଇବା, ବା ପିଲାଙ୍କର କେୟାର ନେବା କେମିତି ଆଉ ତାକୁ ଏଜୁକେସନର ମାନେ ତାକୁ ଶିକ୍ଷିତ କରିବା କେମିତି, ଏଇ ୟୁନିଟରେ ଆମେ ପଢିବା। ଏଇଟା ହଉଛି ୟୁନିଟ୍ 1। ୟୁନିଟ୍ 1ରେ ମୁଁ ଆପଣମାନଙ୍କ ପାଇଁ 10ଟି କ୍ୱେଶ୍ଚେନ୍ ରଖିଛି, ସିଲେକ୍ସନ କ୍ୱେଶ୍ଚେନ୍। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚେନ୍ ହଉଛି, ECCE ର ଫୁଲ ଫର୍ମ କ'ଣ? ECCE ର ଫୁଲ ଫର୍ମ କ'ଣ, କୋଉମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଯୋଉମାନେ ଜାଣିନାହାନ୍ତି ସେମାନେ ମନେ ରଖନ୍ତୁ, Early Child Care, sorry, Early Childhood Care and Education। ECC ର ଫୁଲ ଫର୍ମ ହେଉଛି Early Childhood Care and Education। ମୁଁ ଏଥିରେ ଅପସନ୍ ରଖିନି, ଯୋଉଟା ନିଡ୍ ଅଛି ସେଇଟା ଅପସନ୍ ରଖିଛି, ବାକି ତକ ସବୁ ୱାନ୍ ଲାଇନ୍ ଆନ୍ସର ହିଁ ଲେଖିଦେଇଛି, ଯାହାଦ୍ୱାରା କି ଆପଣମାନେ ଆନ୍ସର ପଢିକି ଆଉ ଅପସନ୍ ଦେଖିକି କନଫ୍ୟୁଜ ହେବେନି। ସେଥିପାଇଁ ମୁଁ ଏମିତି ବି ପଢିଛି ସବୁବେଳେ। ତ ECC ର ଫୁଲ ଫର୍ମ କ'ଣ ଜାଣିଲେ। ନେକ୍ସଟ 2 ନମ୍ବର କ୍ୱେଶ୍ଚେନ୍। ହଁ, ଆଉ ଗୋଟେ କଥା, ଯୋଉମାନେ ମାନେ ଆପଣମାନଙ୍କ ମନକୁ କ୍ୱେଶ୍ଚେନ୍ ଆସିବ, ECC କ'ଣ? ECC ର କ୍ୱେଶ୍ଚେନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ECC କ'ଣ କହୁଛି। ECC ହେଉଛି ଗୋଟେ ପ୍ରଭାବଶୀଳ ଚକ୍ର। ପ୍ରଭାବଶୀଳ ମାନେ ଗୋଟେ ଏମିତି ଗୋଟେ ଚକ୍ର ଯୋଉଦ୍ୱାରା କି ମାନେ ଗରିବୀର ଯୋଉ ଚକ୍ର ଅଛି, ମାନେ ଆମର ଯୋଉ ଗରିବୀ ମାନେ ଅଛନ୍ତି, ଗରିବୀ ଚକ୍ର ଦୂର କରିବା ପାଇଁ ECC ହେଉଛି ଗୋଟେ ପ୍ରୋଗ୍ରାମ। ଏଇ ECC ଦ୍ୱାରା ଆମର ଗରିବୀ ହଟି ପାରିବ। କେମିତି? ECC ଦ୍ୱାରା ଗୋଟେ ପିଲା, ଆମେ ପଢିଲେ ନା Early Childhood Care and Education, ତ ECC ଗୋଟେ ପିଲା ପାଠ ପଢିବ ବା ପ୍ରାକ୍ ବିଦ୍ୟାଳୟ ଯୋଉ ଅଛି, କମ ପଇସାରେ ସେମାନେ ପାଠ ପଢିପାରିବେ। ସରକାର ମାନେ ECC ଯୋଗାଉଛି, ଏଥିପାଇଁ ପ୍ରୋଗ୍ରାମ ବାହାର କରୁଛନ୍ତି, ମାନେ ଯୋଉ ପିଲା ଅଛନ୍ତି ପ୍ରାକ୍ ବିଦ୍ୟାଳୟ ମାନଙ୍କରେ ପାଠ ପଢିବେ, ଦେନ୍ ପଢା ସରିଲା ପରେ ସେ ଶିକ୍ଷିତ ହେଲେ କିଛି ଗୋଟେ ଭଲ ଜବ୍ କରିପାରିବେ, ଯାହାଦ୍ୱାରା ସେ ଭଲ ଇନକମ୍ କରିପାରିବେ, ଦେନ୍ ଗରିବୀ ହଟେଇ ପାରିବେ। ସେଥିପାଇଁ ECC ଦ୍ୱାରା ଗରିବୀ ହଟେଇବା ପାଇଁ ମଧ୍ୟ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି। ବୁଝିହେଲା ECC କ'ଣ? ତାପରେ ହଉଛି ECC ର ଫୁଲ ଫର୍ମ ଜାଣିଲେ, ଦେନ୍ ECC ର ଗୁରୁତ୍ୱକୁ ଅନୁଭବ କରି କେବେ ଜାତୀୟ ଶିକ୍ଷାନୀତି ଆରମ୍ଭ ହୋଇଥିଲା? ମାନେ ECC ର ଯୋଉ ଗୁରୁତ୍ୱ ଅଛି ତାକୁ ଅନୁଭବ କରି ସରକାର ECC ପାଇଁ କେବେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରିଥିଲା? ଏହାର ଆନ୍ସର ହେଉଛି 1986 ମସିହାରେ ସରକାର ECC ପାଇଁ ଜାତୀୟ ଶିକ୍ଷାନୀତି ପ୍ରଣୟନ କରିଥିଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚେନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆଉ ଆପଣମାନଙ୍କୁ କହିବା ପାଇଁ ଚାହିଁଥିଲି, ECC ଆହୁରି ମଧ୍ୟ ଯୋଉ 2020ରେ NEP ହେଲା, NEP ର ଫୁଲ ଫର୍ମ କ'ଣ? ନ୍ୟାସନାଲ ଏଜୁକେସନ ପଲିସି ଯୋଉ ଥିଲା NEP ହେଲା। ତ ଏହା କ'ଣ 2020 ମସିହାରେ NEP କ'ଣ କରିଥିଲା ନା ପ୍ରମୋଟ କରିଥିଲା କାହାକୁ? ECC କୁ। ମାନେ NEP 2020 ମସିହାରେ ECC promote କରିଥିଲା।
କ'ଣ କରିଥିଲା? ECC ହେଉଛି ଗୋଟେ ପ୍ଲେ ବେସ୍ଡ ରହିବ, ପ୍ଲେ ବେସ୍ଡ ରହିବ ଆଉ ମଲ୍ଟି ଲାଙ୍ଗୁଆଲ ରହିବ, ଯାହାଦ୍ୱାରା କି ଯେଉଁମାନେ ଶୈଶବ ଅବସ୍ଥାରେ ଯେଉଁ ଛୋଟ ଛୋଟ ପିଲାମାନେ ECCରେ ଆଡ୍ ହେବେ, ଯେଉଁ 3ରୁ 6 ବର୍ଷର ପିଲାମାନେ ECCରେ ଆଡ୍ ହେବେ, ସେଗୁଡ଼ାକ ମଲ୍ଟି ଲାଙ୍ଗୁଆଲ ଆଉ ପ୍ଲେ ବେସ୍ଡ ରହିଲେ ସେମାନେ ଖେଳି ଖେଳି ପାଠ ପଢ଼ିପାରିବେ। ସେଥିପାଇଁ ଏହା 2020 ମଧ୍ୟରେ NEP ତାକୁ ଗୋଟେ ପ୍ରମୋଟ କରିଥିଲା, ହେଲା। ତ ଏଇଟା ଜଷ୍ଟ ମୁଁ ଆପଣମାନଙ୍କୁ ଜଣାଇଦେଲି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ମାନେ ECCର ଆଉ ଯେଉଁ ପ୍ରମୋଟ କରିଥିଲେ, ସେଥିରେ କେଉଁ କେଉଁ ପିଲାମାନେ ଏଡ୍ ହେବେ? ସେଇଟା 3ରୁ 6 ବର୍ଷର ପିଲାମାନେ ଏଡ୍ ହେବେ, ଯାହାଦ୍ୱାରା କି ସେମାନେ ପ୍ଲେ ବେସ୍ଡ ଖେଳିପାରିବେ। ଏବେ ଯେଉଁ ଶିଶୁ ବାଟିକା ଲାଗୁ ହେଲା, ଯେଉଁ 3ରୁ 6 ବର୍ଷର ପିଲାମାନେ ଶିଶୁ ବାଟିକାରେ ଏଡ୍ ହେଇକି, ତ ସରକାର ଭଲ ଭଲ ପଦକ୍ଷେପ ନେଉଛି, କେମିତି ଛୁଆମାନଙ୍କୁ ଆମେ ଭଲ ଭାବରେ ପାଠ ପଢ଼ିବା ପାଇଁ ତାଙ୍କ ମାନେ ଇଣ୍ଟରେଷ୍ଟ ହବ, ଏଥିପାଇଁ ବହୁତ ବହୁତ ପଦକ୍ଷେପ ନେଉଛି। ତ ସେଇଟା ହେଉଛି ECCର ପ୍ରୋଗ୍ରାମ, ବୁଝିଗଲେ? ଆପଣମାନେ ଦୁଇଟା କ୍ୱେଶ୍ଚନ୍ ମନେ ରଖିଲେ। ଫାର୍ଷ୍ଟ ହେଉଛି ECCର ଫୁଲ୍ ଫର୍ମ, ଦେନ୍ ECCର ଗୁରୁତ୍ୱକୁ ଅନୁଭବ କରି ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? 1986 ମସିହାରେ। 2 ନମ୍ବର ଗଲା। ଦେନ୍ 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ଶିଶୁର ସାମଗ୍ରିକ ବିକାଶ ପ୍ରକୃତି ଯଥା ପୁଷ୍ଟିସାର, ସ୍ନେହସାର ଇତ୍ୟାଦି ବିଭିନ୍ନ ପ୍ରକାରର ଭିଟାମିନ୍ ବା ମିନେରାଲ୍ସକୁ ଆଖି ଆଗରେ ରଖି ଯେ ଶିକ୍ଷାନୀତି ସ୍ୱୀକାର କଲା, ମାନେ କହିଲା କି ECCର ଯୋଉ ପ୍ରୋଗ୍ରାମ ମାଧ୍ୟମରେ ଯୋଉ ପିଲାମାନଙ୍କୁ ସବୁ ଭଲ ଭଲ ଭିଟାମିନ୍, ପୁଷ୍ଟିସାର ଜାତୀୟ ଖାଦ୍ୟ ଦେଇ ତାର ସାମଗ୍ରିକ ବିକାଶ, ଯେମିତି ଫିଜିକାଲି, ମେଣ୍ଟାଲି ସବୁ ପ୍ରକାର ବିକାଶ କରିଥିଲା। ଏଇ ଯୋଉ ବିକାଶ କେଉଁ ଜାତୀୟ ମାନେ ଜାତୀୟ ଶିକ୍ଷାନୀତି ସ୍ୱୀକାର କରିଥିଲା? ଏ ହଉଛି କିଏ? ଏବେ କହିଲି ଜଷ୍ଟ EC ହେଲା। ମାନେ ECC ପଦକ୍ଷେପ ନେଇଥିଲା, ଯାହାଦ୍ୱାରା କି ପିଲାମାନଙ୍କୁ ଭଲ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ବିଭିନ୍ନ ପ୍ରକାର ଭିଟାମିନ୍ସ ଦେଇ ତାର ଫିଜିକାଲି, ମେଣ୍ଟାଲି ମାନେ ସବୁ ପ୍ରକାର ଡେଭଲପମେଣ୍ଟ କଲେ ଗୋଟେ ପିଲା ମାନେ ଗୋଟେ ସମାଜରେ ଗୋଟେ ଭଲ ନାଗରିକ ହେଇପାରିବ। ତ ସେଥିପାଇଁ ଏଇଟା ହଉଛି କାହାକୁ ଆଖି ଆଗରେ ରଖିଥିଲେ? ଏଇ ଯୋଉ ପ୍ରୋଗ୍ରାମ ସବୁ ବାହାର କଲା ପିଲାମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ, ତ ଏଇ ପ୍ରୋଗ୍ରାମଟି କ'ଣ ଥିଲା? ଏହାର ଆନ୍ସର ହେଉଛି ECCE। ବୁଝିହେଲା? ECC ର ଓଡ଼ିଆଟା କ'ଣ? ଯୋଉମାନେ ଜାଣିଛ ECC ର ଓଡ଼ିଆଟା କ'ଣ? ଏବେ ଆମେ ମୁଁ ପଢେଇଲା ପୂର୍ବରୁ କହିଲିନି, Early Child Care and Education, ଯୋଉ ପ୍ରାରମ୍ଭିକ ଶୈଶବ ଅବସ୍ଥାରେ ଯୋଉ ପିଲାର ଯତ୍ନ ଆଉ ତାକୁ ଶିକ୍ଷା ଦେବା କେମିତି, ସେଟା ହଉଛି ECCE। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ECCE ର କାର୍ଯ୍ୟକ୍ରମ କେମିତି ହୋଇଥାଏ, ମାନେ କେମିତି ଟାଇପର ହୋଇଥାଏ? ECC ର ଯୋଉ କାର୍ଯ୍ୟକ୍ରମ ଏତେ ସାରା ନିଆଯାଉଛି, ତ ଏଇ କାର୍ଯ୍ୟକ୍ରମଟା କ'ଣ ପାଇଁ ନିଆଯାଇଥାଏ? ମାନେ ଏଇଟା ହଉଛି ଶିଶୁ କୈନ୍ଦ୍ରିକ ନା ମାନେ କେମିତି ଟାଇପର ECC, ମାନେ ବଡ଼ ଲୋକଙ୍କ ପାଇଁ ନା ଛୁଆଙ୍କ ପାଇଁ ନା ବୁଢ଼ାଙ୍କ ପାଇଁ, କୋଉ କୋଉ ମାନଙ୍କ ପାଇଁ ଯୋଉ ECC ର କାର୍ଯ୍ୟକ୍ରମ ନିଆଯାଇଛି? ଏହାର ଆନ୍ସର ହେଉଛି ECC କାର୍ଯ୍ୟକ୍ରମ ହେଉଛି ପିଲାଙ୍କ ପାଇଁ, ଯୋଉଟାକି ଶିଶୁ କୈନ୍ଦ୍ରିକ। ଏଇଟା ଏକ୍ଜାମରେ ବି ଆସିପାରେ, ECC ର କାର୍ଯ୍ୟକ୍ରମ କେମିତି ହୋଇଥାଏ, ହେଲା। ତ ଅପସନ୍ ବିଭିନ୍ନ ପ୍ରକାର ଦେଇଥିବ କନଫ୍ୟୁଜ କରିବା ପାଇଁ, ଆପଣମାନେ ଏହା ଲେଖିବେ ଶିଶୁ କୈନ୍ଦ୍ରିକ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ଶିଶୁର ସ୍ୱାସ୍ଥ୍ୟ ପୁଷ୍ଟିକର ଆବଶ୍ୟକତା ପୂରଣ କରିବା ଡେସ୍ ପାଇଁ ଏକ ଅତ୍ୟାବଶ୍ୟକ ପୂର୍ବ ଆବଶ୍ୟକତା। ଦେଖ, ଯୋଉ ଶିଶୁର ସ୍ୱାସ୍ଥ୍ୟ ପାଇଁ ପୁଷ୍ଟି ମାନେ ବିଭିନ୍ନ ପ୍ରକାର ପୁଷ୍ଟିସାର ଖାଦ୍ୟ ଆମେ ଯୋଉ ଦଉଛନ୍ତି, ହେଲା, ଏହାଦ୍ୱାରା ଯୋଉ ଶିଶୁ ପୁଷ୍ଟିକର ଖାଦ୍ୟ, ଭିଟାମିନ୍, ମିନେରାଲ୍ସ ଯୋଉ ଖାଉଛି, ଏହା ଖାଇବା ଦ୍ୱାରା ତାର କ'ଣ ହେଇଥାଏ? ଶିଶୁର ସର୍ବୋତ୍ତମ ବିକାଶ ହୋଇଥାଏ। ମାନେ ସେ ଭଲ ଖାଦ୍ୟ ଖାଇଲେ ତାର ସର୍ବୋତ୍ତମ ଫିଜିକାଲି, ମେଣ୍ଟାଲି, ମୋରାଲି ସବୁ ପ୍ରକାର ଡେଭଲପମେଣ୍ଟ ହେଇଥାଏ। ସେଥିପାଇଁ ଏହା ତାର ହେଉଛି ଅତ୍ୟାବଶ୍ୟକ ମାନେ ଖାଦ୍ୟ ହେଉଛି ଶିଶୁର ସର୍ବୋତ୍ତମ ବିକାଶରେ ହେଲ୍ପ କରେ। ଦେନ୍ 6 ନମ୍ବର କ୍ୱେଶ୍ଚେନ୍, ଏଥିମଧ୍ୟରୁ କେଉଁଟି ଠିକ୍ ଯୋଉଠିକି ଶିଶୁଟି ନିଜକୁ ସୁରକ୍ଷିତ ମନେ କରେ? ମାନେ ସେ କହିଛି କି ଏଥିମଧ୍ୟରୁ କୋଉଟା ଠିକ୍ ଯୋଉଠି ଶିଶୁଟି ନିଜକୁ ସୁରକ୍ଷିତ ମନେ କରେ? ତ ଏଠି ଚାରିଟି ଅପସନ୍ ଅଛି। ଶିଶୁ ବାଲ ବାଟିକାରେ ନିଜକୁ ସୁରକ୍ଷିତ ମନେ କରେ ନା ସ୍କୁଲରେ, ସେକେଣ୍ଡ ଅପସନ୍। ଦେନ୍ 3 ନମ୍ବର ଅଛି ପିତାମାତା ବା ପରିବାରଙ୍କ ଠାରେ, 4 ନମ୍ବର ଅଛି ଖେଳ ପଡ଼ିଆରେ। ତ ଏମାନଙ୍କ ଭିତରୁ ଗୋଟେ ପିଲା କୋଉଠି ନିଜକୁ ବା ଶିଶୁଟି କୋଉଠି ନିଜକୁ ସୁରକ୍ଷିତ ମନେ କରିଥାଏ? ତ ଏହାର ଆନ୍ସର ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ, ନହେଲେ ମୁଁ ଆପଣମାନଙ୍କୁ କହିଦେଉଛି। ଏଟା ଆନ୍ସର ହବ ପିତାମାତା ବା ପରିବାର ଠାରେ। ଗୋଟେ ଶିଶୁ ନିଜର ପିତାମାତା ବା ପରିବାର ଠାରେ ନିଜକୁ ସୁରକ୍ଷିତ ମନେ କରିଥାଏ। ଦେନ୍ 7 ନମ୍ବର କ୍ୱେଶ୍ଚେନ୍, ଡେସ୍ ବର୍ଷ ବିକାଶ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ ବା ବିକାଶ ଦ୍ରୁତ ଗତିରେ ଘଟିଥାଏ। ମାନେ କହିଲେ କି କୋଉ ବର୍ଷ ବା କେତେ ବର୍ଷ ଗୋଟେ ପିଲା ପାଇଁ ଇମ୍ପୋର୍ଟାଣ୍ଟ ଅଟେ? କାହିଁକି ନା ତାର ଡେଭଲପମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଯୋଉଠିକି ବିକାଶ ଦ୍ରୁତ ଗତିରେ ଘଟିଥାଏ ବା ତାକୁ କ୍ରିଟିକାଲ ପିରିୟଡ଼ ମଧ୍ୟ କୁହନ୍ତି। ତ କେତେ ବର୍ଷ ସେଇଟା କହିଛି, ମାନେ କେତେ ବର୍ଷ ଗୋଟେ ପିଲା ପାଇଁ କ୍ରିଟିକାଲ ପିରିୟଡ଼ ଥାଏ ବା ବିକାଶ ବା ଡେଭଲପମେଣ୍ଟ ତାର ଦ୍ରୁତ ଗତିରେ ଘଟିଥାଏ, ତ ସେଇ ଏଜ୍ଟା କେତେ? 0 ଟୁ 6 ବର୍ଷ। ମାନେ ତା ଜନ୍ମ ଠାରୁ ଜୀବନର ପ୍ରଥମ 6 ବର୍ଷ, ସେ ଯେବେ ଜନ୍ମ ହେଲା, ତ ତା ଜନ୍ମଠାରୁ ପ୍ରଥମ 6 ବର୍ଷ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। କାହିଁକି ନା ତାକୁ ଆମେ ଯେମିତି ନ୍ୟୁଟ୍ରିସନ୍, ଯେମିତି ଆମେ ତାକୁ ଗଢ଼ିବା, ତ ସେମିତି ହିଁ ହବ। ସେଥିପାଇଁ ତାର ଫାର୍ଷ୍ଟ 6 ବର୍ଷ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ସେ ଖାଦ୍ୟ ପାଇଁ ହଉ କି ତାର ପରିବେଶ ପାଇଁ ହଉ, ସବୁଥିପାଇଁ ତାର ଇମ୍ପୋର୍ଟାଣ୍ଟ। ମାନେ ସେ ମେଣ୍ଟାଲି, ଫିଜିକାଲି, ଇମୋସନାଲି, ଏନଭାରମେଣ୍ଟାଲ ମାନେ ଯେମିତି ଥିବ, ପିଲା ଉପରେ ସେମିତି ଇଫେକ୍ଟ ପକେଇବ, ଇଫେକ୍ଟ ପଡ଼ିବ। ସୋ ଗୋଟେ ପିଲା ପାଇଁ ପ୍ରଥମ 6 ବର୍ଷ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆଉ ତାର ଡେଭଲପମେଣ୍ଟ ଦ୍ରୁତ ଗତିରେ ଘଟିଥାଏ ବିକାଶର ସ୍ତର। ଦେନ୍ 8 ନମ୍ବର କ୍ୱେଶ୍ଚେନ୍, ଭାରତର ଜନସଂଖ୍ୟା ଏବଂ ଦାରିଦ୍ର୍ୟତାକୁ ଆଖି ଆଗରେ ରଖି କେତେ ବର୍ଷର ପିଲାଙ୍କ ପାଇଁ କହିଲା କି ଯୋଉ ମାନେ ଭାରତର ଜନସଂଖ୍ୟା ଯୋଉ ଅଛି ଆମର, ତାକୁ ଆଖି ଆଗରେ ରଖି 0 ଟୁ 6ର ଯୋଉ ପିଲାମାନେ ରହିଲେ, ତ ତାଙ୍କୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ଡେଭଲପମେଣ୍ଟ କରି ତାଙ୍କୁ ପାଠ ପଢ଼େଇବା ଆଉ ମାନେ ଭଲ ଶିକ୍ଷା ଦେବା ଆଉ ତାଙ୍କର ଯେତେ ଭଲ ମାନେ କେୟାର ନେଇପାରିବା, ଏଇଟା ଯୋଉ ଏଇ ସାମଗ୍ରୀଟା କିଏ ସଫଳ ମାନେ କରିପାରିଛି ଏବେ ଯାଏ? କୋଉ ପ୍ରୋଗ୍ରାମଟା ଏବେ ଯାଏ ମାନେ ସମାଜରେ ଦାରିଦ୍ର୍ୟ ଦୂରୀକରଣ କରିବା ପାଖରୁ ଆରମ୍ଭ କରି ହଉ କି ପିଲାଙ୍କୁ ମାନେ ଯୋଉ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇଛି, ପିଲାଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇକି ତାର ସାମଗ୍ରିକ ବିକାଶ ଘଟି ପାରିଛି, ତ ସେଇଟା ହଉଛି କ'ଣ, କିଏ ଯୋଗେଇଛି? ଏର ଆନ୍ସର ହେଉଛି ECCE। ECCE ଯୋଗେଇଛି, ଯାହାଦ୍ୱାରା କି ପିଲା ଦାରିଦ୍ର୍ୟତା ଦୂରୀକରଣ ହେବେ, ଆହୁରି ଶିକ୍ଷିତ ହେବେ ଆଉ ସାମଗ୍ରିକ ସଫଳତା ପାଇପାରିବେ। ଏହା କାହା ଦ୍ୱାରା ସମ୍ଭବ? ECC ଦ୍ୱାରା ସମ୍ଭବ। ଦେନ୍ 9 ନମ୍ବର କ୍ୱେଶ୍ଚେନ୍, ନ୍ୟୁଲି ବର୍ନ ବେବିର ଫାର୍ଷ୍ଟ ଇମୋସନ କ'ଣ ଥାଏ? ଯୋଉ ପିଲା ଫାର୍ଷ୍ଟ ବର୍ନ ମାନେ ପ୍ରଥମେ ଜନ୍ମ ହେଲା ପରେ ତାର ଫାର୍ଷ୍ଟ ଇମୋସନଟା କ'ଣ ଥାଏ? ଗୋଟେ ପିଲା ଜନ୍ମ ହେଇକି ତାର ପ୍ରଥମେ ସେ କ'ଣ ମାନେ କରେ ଆକ୍ଟିଭିଟିସ୍, କୋଉ ଆକ୍ଟିଭିଟିସ୍ କରେ? ସେ ପ୍ରଥମେ ହସେ ନା ଦୌଡ଼େ ନା ଡିଏଁ ନା କାନ୍ଦେ? ଯେତେବେଳେ ଗୋଟେ ପିଲା ବର୍ନ କରିବ, ତାର ଫାର୍ଷ୍ଟ ଆକ୍ଟିଭିଟିସ୍ କ'ଣ ରହିବ ବା ଫାର୍ଷ୍ଟ ଇମୋସନଟା ତାର କ'ଣ ରହିବ? ଦୌଡ଼ିବ, ଖେଳିବ, ନାଚିବ, ଡେଇଁବ ନା କାନ୍ଦିବ ନା ହସିବ, କୋଉଟା? ତ ଏଇଟା ଯୋଉମାନେ ଜାଣିଛନ୍ତି, ଏଇଟା ତାର ଆନ୍ସର, ମାନେ ଆନ୍ସର ଦିଅନ୍ତୁ। ମୁଁ ଏଇଟା କମେଣ୍ଟ ବକ୍ସରେ ଆପଣମାନଙ୍କୁ, ଯଦି ଯୋଉମାନେ ଭୁଲ ଦେବେ ମୁଁ ତାଙ୍କୁ ରିପ୍ଲାଏ ଦେବି ଆଉ ଯୋଉମାନେ ଠିକ୍ ଦେବେ ମୁଁ କିଛି ଲାଇକ୍ ଦେଇଦେବି। ତ ଆପଣମାନେ ହିଁ ଆନ୍ସର ଦିଅନ୍ତୁ, ଗୋଟେ ନ୍ୟୁଲି ଗୋଟେ ବେବି ବର୍ନ ହେଲା ପରେ ତାର ପ୍ରଥମ ଇମୋସନଟା କ'ଣ ଥାଏ, କାନ୍ଦ ନା ହସ? ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚେନ୍, ଏମାନଙ୍କ ମଧ୍ୟରୁ କିଏ ଶିକ୍ଷା ଦର୍ଶନର ମୌଳିକ ଦର୍ଶନ ଦେଇଥିଲେ? ମାନେ ଏବେ ଯୋଉ ଅପସନ କହିବି, ସେ ଅପସନ ମଧ୍ୟରୁ କିଏ ଶିକ୍ଷା ଦର୍ଶନ କ୍ଷେତ୍ରରେ ତାଙ୍କର ମୌଳିକ ଦର୍ଶନ ଦେଇଥିଲେ? ଜବାହରଲାଲ ନେହେରୁ ନା ଫକୀରମୋହନ ସେନାପତି, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ? ଏଇ ଚାରୋଟି ଅପସନ ଭିତରୁ କିଏ ଶିକ୍ଷା ଦର୍ଶନରେ ମୌଳିକ ଦର୍ଶନ ଦେଇଥିଲେ? ଏହାର ଆନ୍ସର ଯୋଉମାନେ ଜାଣିଛ କୁହନ୍ତୁ, ନହେଲେ ମୁଁ କହିଦଉଛି, ଏଇଟା ମହାତ୍ମା ଗାନ୍ଧୀ ଦେଇଥିଲେ ଶିକ୍ଷା ଦର୍ଶନ କ୍ଷେତ୍ରରେ ମୌଳିକ ଦର୍ଶନ। ଏହା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚେନ୍। ତ ଆପଣମାନଙ୍କୁ ଏ କ୍ଲାସଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ୍ଲାସଟି କେମିତି ଲାଗିଲା। ଦେନ୍ ମୁଁ ନେକ୍ସଟ କ୍ଲାସରେ ଡିସିର ଯୋଉ DC 3ର ୟୁନିଟ୍ 2ଟା ଡିସ୍କସନ୍ କରିବି। ଆଉ ଏଇ 10ଟି କ୍ୱେଶ୍ଚନ୍ ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ଆପଣମାନେ ଯଦି ଏ 10ଟି କ୍ୱେଶ୍ଚନ୍ରେ ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଏଇସବୁ ନୋଟ୍ ତକ ପାଇବେ। ଯଦି କ୍ଲାସଟି ଭଲ ଲାଗିଥାଏ, ଲାଇକ୍ କରିବେ ଏଣ୍ଡ ସାଙ୍ଗମାନଙ୍କୁ ସେୟାର କରିବେ। ଏହା ଥିଲା ଆଜିର ଭିଡ଼ିଓ। ତ ନେକ୍ସଟ କ୍ଲାସକୁ ଆମେ ଆଣିବା, ସେଥିପାଇଁ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। Thank you.